ଆମେ ପାଠ କରିବା ଏହି ମହାନ ଧାର୍ମିକ କାର୍ତ୍ତିକ ମାସରେ ଆମେ ଆଜି ପାଠ କରିବା ଶରତ ରାସ ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକ ପାଠ କରିବା। ଭକ୍ତବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ମନୋଭାବ ବୁଝିପାରିଛନ୍ତି। 16 ସହସ୍ର ଗୋପନାରୀମାନଙ୍କର ମନର ଭାବକୁ ବୁଝି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏଇ 16 ସହସ୍ର ଗୋପନାରୀମାନେ ମୋରି ଭାବକୁ ମନ ମଧ୍ୟରେ ସୁମରି ସୁମରି ଏଇ ଗୋପ ନଗରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ଅଙ୍ଗ ସଙ୍ଗ ମୋ ବିନା ସେ ଅଧା, ମୁଁ ତାଙ୍କ ବିନା ବି ଅଧା। ତେଣୁ ହେ ଭକ୍ତବନ୍ଧୁମାନେ, ଆଜି ଭଗବାନ ଶ୍ରୀକୃଷ୍ଣ ରାସଶେଖର ଆଜି ଚିନ୍ତା କରୁଛନ୍ତି କ'ଣ ନା, ଆଜି ସେଇ 16 ସହସ୍ର ଗୋପନାରୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ରାସ କରିବା ପାଇଁ, ରାସ ରସରେ ମଜିଯିବା ପାଇଁ, ହଜିଯିବା ପାଇଁ 16 ସହସ୍ର ଗୋପୀମାନଙ୍କ ସଙ୍ଗରେ ଭଗବାନ ଶ୍ରୀକୃଷ୍ଣ ଆଜି ମନେ ମନେ ସ୍ଥିର କରୁଛନ୍ତି ଏବଂ ହସ୍ତରେ ନିଜର ମୁରଲୀକୁ ଧାରଣ କରି କଦମ୍ବ ତରୁ ମୂଳରେ ଆସି ଦଣ୍ଡାୟମାନ ହେଉଛନ୍ତି। ତାପରେ ଆସନ୍ତୁ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଦ୍ୱିତୀୟ ଶ୍ଳୋକ, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ପୂର୍ବାଭାସ ଦେଲି ତାହା ଥିଲା ସମ୍ପୂର୍ଣ୍ଣ ପ୍ରଥମ ଶ୍ଳୋକର ପୂର୍ବାଭାସ। ଏବେ ଶ୍ରୀକୃଷ୍ଣ କ'ଣ କଲେ ତାହା ଏବେ ଆମେ ଦ୍ୱିତୀୟ ଶ୍ଳୋକରେ ପାଠ କରିବା। ଆସନ୍ତୁ ଭକ୍ତବନ୍ଧୁ, ଶରତ ରାସ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଳୋକ। ଶ୍ରୀକୃଷ୍ଣ ମୁରଲୀଧରଂ ନଟବରଂ ବରାହବତଂସଂ ଶୁଭಂ କସ୍ତୂରୀ ତିଳକଂ ଶ୍ରୁତେ ଚ ମକରଂ ଘ୍ରାଣେ ଚ ସିନ୍ଧୁଫଳଂ ବକ୍ଷେ କୌସ୍ତୁଭଶୋଭିତଂ କଟିତଟେ ଶୋଭାଞ୍ଚ ପୀତାମ୍ବର ନୂପୁରଂ ରୁଚିରଂ ତଥା ପଦଯୁଗେ ଶ୍ୟାମଂ ତ୍ରିଭଙ୍ଗୀ ବୃକଂ। ଶିରେ ଶିଖି ପୁଚ୍ଛ ସାଜେ ବନମାଲା ଗଲେ ରାଜେ ହେ ତ୍ରିଭଙ୍ଗୀ ଛନ୍ଦେଣ ଶୋଭାବନ। ପଦ ପରେ ପଦ ଦିଆ ତରୁ ତଲେ ଦଣ୍ଡାଇଆ ରଙ୍ଗେ ଦିଆଏছে ମୁରଲୀର ସ୍ୱନ ସେ ଶ୍ୟାମ ରାୟ। ଏ ରଙ୍ଗେ ଦିଆଏছে ମୁରଲୀର ସ୍ୱନ ସେ ଶ୍ୟାମ ରାୟ ହେ। ଶୁଣ ରାଜନ ହୋଇ ତୋଷ ଶ୍ରୀକୃଷ୍ଣ ନଟବର ବେଶ ଶିଶିରେ ତ୍ରିଭଙ୍ଗୀ ଚୂଳ ଶୋଭା ଜାତି ବକୁଳ ମାଳା ଗଭା। ହେ ମୟୂର ଚନ୍ଦ୍ରିକା ବିରାଜେ ଇନ୍ଦ୍ର କୋଦଣ୍ଡ ଦର୍ପ ଗଞ୍ଜେ କପଳେ କସ୍ତୁରୀ ଚନ୍ଦନ କର୍ଣ୍ଣେ କୁଣ୍ଡଳ ଶୋଭାବନ ନାସାରେ ଶୋଭେ ସିନ୍ଧୁ ଫଳ ଅଧର ଭଙ୍ଗା କି ପ୍ରବାଳ ଗଳାରେ ବନମାଳା ଶୋହେ ହୃଦେ କୌସ୍ତୁଭ ମନ ମୋହେ କରେ କଙ୍କଣ ଶୋଭାବନ ବାହେ ବାହୁଟି ରତ୍ନମାନ ଅଙ୍ଗୁଳି ମାନ କେ ମୁଦ୍ରିକା କିସେ ନକ୍ଷତ୍ର ଗଣ ଶିଖା ପୀତ ଦୁକୁଳେ କଟି ସାଜେ ଚରଣେ ନୂପୁର ବିରାଜେ ଶ୍ୟାମ ସୁନ୍ଦର ଗଙ୍ଗାଧର କାମିନୀ ମୋହନ କିଶୋର ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ କଦମ୍ବ ତଳେ ଭାବଗ୍ରାହୀ ରଙ୍ଗ ଧରେ ବଂଶୀଧର ଦେଇଣ କହନ୍ତି ସୁସ୍ୱର। 3 ନମ୍ବର ଶ୍ଳୋକ ଭକ୍ତବନ୍ଧୁ। ପାଷାଣ ତରଳଂ ପ୍ରସୂନ କବକଂ ଦାର୍ବିମୃତଂ ପଲ୍ଲବଂ କାଳିନ୍ଦୀ ସ୍ଥଗିତଂ ତଥା ଜଳଚରଂ ମୌନଂ ଭବେତ କୋକିଳಂ ନିସ୍ତମ୍ଭଂ ପବନଂ ବିଧୂନ ଗମନଂ ଧ୍ୟାନଂ ଗତଂ ଯୋଗିନଃ। ଉଚ୍ଛନଂ ବ୍ରଜକାମିନୀ ବ୍ରଜକୂଳେ ଶ୍ରୁତ୍ୱା ତୁ ବଂଶୀ ସ୍ୱନଂ। ଭକ୍ତବନ୍ଧୁ, ବର୍ତ୍ତମାନ ଶ୍ରୀକୃଷ୍ଣ ରାସରସରେ ଭାବ ବିହ୍ୱଳିତ ହେବାକୁ ଯାଉଛନ୍ତି। ନିଜର ବଂଶୀକୁ ଅଧରରେ ଲଗାଇ ଗୋପୀମାନଙ୍କୁ ଡାକିବାକୁ ସୁସ୍ୱରେ ବେଣୁନାଦ ବର୍ତ୍ତମାନ ଶ୍ରୀକୃଷ୍ଣ ଆରମ୍ଭ କରୁଛନ୍ତି। ଏହି ବେଣୁନାଦ ଶୁଣିକି ବର୍ତ୍ତମାନ ସାରା ଜଗତର ଅବସ୍ଥା କ'ଣ ହେଉଛି ବର୍ତ୍ତମାନ ଆମେ ଦେଖିବା। ଆସନ୍ତୁ ଭକ୍ତବନ୍ଧୁ। ଏ ଶ୍ୟାମେର ମୁରଲୀ ଶୋନେ ତରଲି ବାହେ ପଶାନେ, ଏ ଶ୍ୟାମେର ମୁରଲୀ ଶୋନେ ତରଲି ବହେ ପାଷାନେ, ପୁଷ୍ପତରୁ ପଲ୍ଲବ ଇତାଏ ଯମୁନା ସ୍ଥଗିତେ ରହିଲ ସୁଖ ସାରି ମୁକ ହଇଲ। ଆଚମ୍ବିତେ ମୃଗଗଣ ଚାହେ ସୁନ ରାୟ, ଏ ଆଚମ୍ବିତେ ମୃଗଗଣ ଚାହେ ସୁନ ରାୟ। ଭଗବାନଙ୍କର ଏ ମୁରଲୀ ଶୁଣି ପଥର ଆଜ୍ଞା ତରଳି ଯାଉଛି, ପାଣି ଫାଟି ଯାଉଛି। ମୃଗଗଣ ଚରିବେ କଣ, ସ୍ତମ୍ଭୀଭୂତ ହେଇକି ଚାହୁଁଛନ୍ତି କେଉଁଆଡୁ ଏ ମଧୁର ମଧୁର ମୁରଲୀର ସ୍ୱନ ଶୁଣାଯାଉଛି। ଯୋଗୀ ମୁନି ଋଷିମାନେ ସ୍ତବ୍ଧ ହେଇଯାଉଛନ୍ତି। ଏମିତି ସବୁ ଅବସ୍ଥା ସୃଷ୍ଟି ହେଉଛି ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କର ମୁରଲୀ ଶୁଣି। ଆଉ କଣ କଣ ହଉଛି ଆସନ୍ତୁ ଦେଖିବା। ଏ ଶୁଣ ରାଜନ ଧର୍ମସୁତ ଶ୍ରୀକୃଷ୍ଣ ଲୀଳାର ଚରିତ, ମୁରଲୀ ନାଦ ଶୁଣି କନ୍ନେ ଏ ଚକିତ ହେଲେ ପଶୁମାନେ। ଏ ଯମୁନା ସ୍ଥିର ହୋଇ ରହେ, ପବନ ଧୀରେ ଧୀରେ ବହେ, ଏ ଶୁଖିଲା କାଷ୍ଠ ପଲ୍ଲବିଲା, ପାଷାଣ ତରଳି ବହିଲା। ଭଗବାନ ଶ୍ରୀକୃଷ୍ଣଙ୍କର ମୁରଲୀ ବର୍ତ୍ତମାନ ଶୁଣି ପଥର ତ ତରଳି ଗଲା, ମୃଗମାନେ ସ୍ତମ୍ଭୀଭୂତ ହୋଇ ଚାହିଁ ରହିଲେ, ଶୁଆଶାରୀମାନେ ମଧ୍ୟ ସ୍ତମ୍ଭୀଭୂତ ହୋଇଗଲେ। ଯମୁନା ଆଉ ଉଛୁଳିଲା ନାହିଁ, ସ୍ଥିର ହୋଇ ରହିଗଲା ସେଇ ଭଗବାନଙ୍କର ମୁରଲୀ ଶୁଣିବା ପାଇଁ। ପକ୍ଷୀ ସ୍ତବ୍ଧ ହୋଇଗଲେ, ଶୁଖିଲା ଗଛମାନେ ଯିଏ ଥିଲେ ତତ୍କ୍ଷଣାତ ନୂଆ ପଲ୍ଲବୀରେ ପଲ୍ଲବିତ ହୋଇ ଉଠିଲେ। ଏ ଶୁଣ ରାଜନ ଧର୍ମସୁତ ଶ୍ରୀକୃଷ୍ଣ ଲୀଳାର ଚରିତ, ମୁରଲୀ ନାଦ ଶୁଣି କନ୍ନେ ଚକିତ ହେଲେ ପଶୁମାନେ। ଏ ଯମୁନା ସ୍ଥିର ହୋଇ ରହେ, ପବନ ଧୀରେ ଧୀରେ ବହେ, ଶୁଖିଲା କାଷ୍ଠ ପଲ୍ଲବିଲା, ପାଷାଣ ତରଳି ବହିଲା। ଏ ଶୁଣ ବୀର ବଂଶୀନାଦ, ପକ୍ଷୀଏ ହୋଇଲେ ସ୍ତବଦ, ମୌନ ହେଲେ ଶୁକ ସାରି, ଏ ଲୁଚିଣ ରହିଲେ ଝିଙ୍କାରି। ଜଳ ଜନ୍ତୁ ଏ ଜଳେ ଥିଲେ, ମୁରଲୀ ଶୁଣି ମୋହ ଗଲେ, ଶୂନ୍ୟ ପୁରୁଷ ସ୍ତମ୍ଭୀଭୂତ, ଶୁଣନ୍ତେ କୃଷ୍ଣ ବେଣୁ ଗୀତ। ଆକାଶେ ଉଦେ ପୂର୍ଣ୍ଣଚନ୍ଦ୍ର, ମୁରଲୀ ଶୁଣିଣ ଆନନ୍ଦ। ଏ ଯୋଗେ ଯେ ଥିଲେ ଯୋଗୀ ଜନ, ମୁରଲୀ ଶୁଣି ମୋହମାନ, ଆନନ୍ଦ ଭରେ ବନମାଳୀ, ସୁସ୍ୱରେ ବାଇଲେ ମୁରଲୀ। ଏ ଆନନ୍ଦ ସ୍ୱରେ ବନମାଳୀ, ସୁସ୍ୱରେ ବାଇଲେ ମୁରଲୀ। ବୋଲାନନ୍ଦେ କବାର ହରି ହରି ବୋଲ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମୁରଲୀ ଧରି ନିଜର ଅଧରରେ ଫୁଙ୍କିବାକୁ ଲାଗିଲେ, ସେଇ ମୁରଲୀ ଶୁଣି କଣ କଣ ଅବସ୍ଥା ସବୁ ଘଟିଗଲା ତାହା ଏଠାରେ ବର୍ଣ୍ଣନା କରିଛନ୍ତି ବଡ଼ ଭାବ ବିଭୋର ଭାବରେ ଭକ୍ତ କବି ଜଗନ୍ନାଥ ଦାସ। ମୁରଲୀ ଯେତେବେଳେ ଭଗବାନଙ୍କ ଅଧରରୁ ବାଜି ଉଠିଲା ନା, ଜଗତ ସାରା କଣ ହେଇଗଲା? ପଥର ଆଜ୍ଞା ତରଳି ଗଲା, ଜଳଜନ୍ତୁ ମାନେ ଜଳଚର ମାନେ ସବୁ ସ୍ତବ୍ଧ ହୋଇଗଲେ।
ଶୁକସାରୀମାନେ ସ୍ତବ୍ଧ ହୋଇଗଲେ। କୋଇଲିମାନେ ଗାଇବା ବନ୍ଦ କରି ମଧୁର ସ୍ୱନୀକୁ କାନେଇବାକୁ ଲାଗିଲେ। ଯୋଗୀ ମୁନି ଋଷିମାନେ ଯୋଗ ସ୍ଥାନରେ ରହି ମୋହମାନ ହୋଇଗଲେ ଏବଂ ଯମୁନା ନଦୀ ଆଉ ଉଛୁଳିଲା ନାହିଁ। ସେ ମୁରଲୀ ଶୁଣିବା ପାଇଁ ତାର ସେଇଠି ସାକ୍ଷାତ ରହିଗଲା, ସ୍ଥିର ହୋଇଗଲା ଯମୁନା ପାଣି, ଆଉ ଲହଡ଼ି ଭାଙ୍ଗିଲା ନାହିଁ। କାହିଁକି ନା ସେଇ ମଧୁର ଅଧରରୁ ମଧୁର ମଧୁର ବଂଶୀ ସ୍ୱନ ଶୁଣିବା ପାଇଁ। କୃଷ୍ଣଙ୍କର ଏଇ ବେଣୁଗୀତ ଶୁଣି ଆକାଶରେ ପୂର୍ଣ୍ଣଚନ୍ଦ୍ର ମହାଆନନ୍ଦରେ ନାଚି ଉଠିଲେ ଏବଂ ଭଗବାନ ଏଇଠାରେ କଣ କରୁଛନ୍ତି ନା ମୁରଲୀ ବଜାଇବା ଆରମ୍ଭ କରିଛନ୍ତି। ଆଜି ଭକ୍ତବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠାରେ ସାଙ୍ଗ କରିବା। ପୁଣି ଆମେ ଚତୁର୍ଥ ଶ୍ଳୋକ ଠାରୁ ଆସନ୍ତା ଅଧ୍ୟାୟରେ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ନିଜ ଗୁଣରେ ଆପଣମାନେ ଏ ଅଧମକୁ କ୍ଷମା କରିଦେବେ ଏବଂ ଯେମିତି ହେଲେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହିଲି ଭକ୍ତବନ୍ଧୁ, ଆପଣଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜଣାଇ ଆଜିର ଶରତ ରାସର ଅମୃତ ପର୍ବ ମୁହୂର୍ତ୍ତକୁ ଏଇଠି ସାଙ୍ଗ କରୁଛି। ରହିଲି ଭକ୍ତବନ୍ଧୁ। ଓ।